ନମସ୍କାର। କହିଲେ କହିବେ କହୁଛି। ଆସନ୍ତାକାଲି ଅର୍ଥାତ୍ 14 ତାରିଖ ବିହାର ବିଧାନସଭା ନିର୍ବାଚନର ଫଳ ପ୍ରକାଶ ପାଇବ। ବିହାର ସମ୍ପର୍କରେ ତ ଏକ୍ଜିଟ୍ ପୋଲ୍ କ'ଣ ସବୁ ସେ ବିଷୟ ଛାଡ଼ି ଦିଅନ୍ତୁ। ନୂଆପଡ଼ାରେ ଏକ୍ଜିଟ୍ ପୋଲ୍ କଥା ନାହିଁ। ନୂଆପଡ଼ା ଉପନିର୍ବାଚନର ଫଳ ପ୍ରକାଶ ପାଇବ ଆସନ୍ତାକାଲି। ଅପେକ୍ଷା କରିଥିବେ ପୁରା। ଏଥର ରେକର୍ଡ କରିଦେଇଛି ନୂଆପଡ଼ା, ସବୁ ଉପନିର୍ବାଚନର ରେକର୍ଡ ଭାଙ୍ଗିଛି, 84% ଭୋଟ। ଏବଂ ଇଏ ହେଉଛି ସବୁ ଗୋଟେ ବଡ଼ ଇଣ୍ଡିକେଟର। କାହିଁକି ନା ଦାଦନ ଯଦି ବାହାରକୁ ଯିବେ ତାଙ୍କ କମିଯିବ, କିନ୍ତୁ ଏମିତିରେ 73, 74, 75% ଭୋଟ ନୂଆପଡ଼ାରେ ପଡ଼େ। ସବୁଠୁ ଗରିବ ଜିଲ୍ଲା, ଗରିବ ଜିଲ୍ଲାର ଗୋଟିଏ ଗରିବ ନିର୍ବାଚନ ମଣ୍ଡଳୀ ନୂଆପଡ଼ା। ଏହା ସତ୍ତ୍ୱେ ବି ଅଧିକରୁ ଅଧିକ ଭୋଟର ସେମାନଙ୍କର ଅଧିକାର ସାବ୍ୟସ୍ତ କରନ୍ତି। ସେଥିପାଇଁ ନୂଆପଡ଼ା ଲୋକଙ୍କୁ ଆମର ଅନେକ ଅନେକ ଧନ୍ୟବାଦ। ଆସିବା କାଲି କ'ଣ ହେବ। ସମସ୍ତେ କିଛି କହୁଛନ୍ତି, କିଏ ଆମେ ମିନିମମ୍ 10,000 ଭୋଟରେ ଜିତିବୁ, କିଏ 20,000 ଭୋଟରେ ଜିତିବ, କାହାକୁ ଲକ୍ଷାଧିକ ଭୋଟ ମିଳିବ। କଂଗ୍ରେସ କହୁଛି ତାଙ୍କୁ ଲକ୍ଷାଧିକ ଭୋଟ ପାଇବେ, ସେମାନେ ଜିତିବେ। ଆଉ ଭାରତୀୟ ଜନତା ପାର୍ଟି କହୁଛି ଏକପାଖିଆ ଜିତ ହେବ। ବିଜୁ ଜନତା ଦଳ କହୁଛି ଯେ ଆମେ ଜିତିବୁ, ଆମେ ଜିତିବୁ, ବ୍ୟବଧାନ 10ରୁ 20 ହଜାର ରହିବ। ଚାଲିବ, ସମସ୍ତେ ଆଶା କରିବେ। କେହି କ'ଣ ଆଗରୁ ଘୋଷଣା କରିଦେବ ଯେ ମୁଁ ହାରିଯିବି, ଆମେ ହାରିଯିବୁ, ଆମ ଦଳ ହାରିବ ନାହିଁ। କିନ୍ତୁ ତାରି ଭିତରେ ଏବେ ଗୋଟିଏ ଆରମ୍ଭ ହେଇଛି ବିଜୁ ଜନତା ଦଳ ତରଫରୁ ଭୋଟ ଚୋରି। ଆମେ ଗୋଟିଏ ଦେଖିଲୁ, ରାଜ୍ୟସଭା ସାଂସଦ ବିଜୁ ଜନତା ଦଳର, ସିଏ ଭାରତୀୟ ଜନତା ପାର୍ଟି ଭୋଟ ଚୋରି ଚୋର ବୋଲି କହିଛି। ଏଇ ଭୋଟ ଚୋର କଥା କହୁ କହୁ ଦେଖିଲା ବେଳକୁ ଅମର ପଟ୍ଟନାୟକ ଆସିକି ଭାରତୀୟ ଜନତା ପାର୍ଟିରେ ପଶିଗଲେଣି। କିନ୍ତୁ ଯେଉଁଟା ରାଗାର ସ୍ୱର, ମାନେ ରାହୁଲ ଗାନ୍ଧୀ ଯେଉଁ ସ୍ୱର କହୁଥିଲେ, ସେଇ ସ୍ୱର ସୁଲତା କାହିଁକି ବାର ବାର ଉଠଉଛନ୍ତି? ଇଏ ହେଉଛି ଜନାଦେଶକୁ ଅପମାନ କି ନା, ମୁଁ କହିପାରିବି ନାହିଁ। ଏ ପର୍ଯ୍ୟନ୍ତ ଯେଉଁ ଜିତି ଜିତିକି ଆସୁଥିଲେ, 51 ଜଣ ଜିତିଛନ୍ତି ତ ବିଜୁ ଜନତା ଦଳର ନା, ଏବେ 50 ହେଇଗଲେ, 51 ଜଣ ଜିତିଥିଲେ ନା। ଯଦି ଭୋଟ ଚୋରି ହେଇଥାନ୍ତା ତାଙ୍କ ତ 100 ହେଇଯାଇଥାନ୍ତା। କିନ୍ତୁ ଯେଉଁ ଭୋଟ ଚୋର କଥା କହୁଛନ୍ତି, ଇଏ କଂଗ୍ରେସ ସ୍ୱର ସହିତ ସ୍ୱର ମିଳେଇକି ଯେଉଁଟା କହୁଛନ୍ତି। କଂଗ୍ରେସ ତ ଭୋଟର ସଚେତନ ଯାତ୍ରା ଆରମ୍ଭ କରିଥିଲେ ରାହୁଲ ଗାନ୍ଧୀ ବିହାରରେ। କାଲି ଦେଖିବା ସେଠି ଭୋଟ ଚୋରି ହେଇଛି କି ନାହିଁ, ତା ବି ଦେଖିବାକୁ ମିଳିବ। କିନ୍ତୁ ଭୋଟ ଚୋରି କଥା କହିକି ଆମ ବ୍ୟବସ୍ଥାକୁ ଅପମାନିତ କରିବା ପାଇଁ ଯେଉଁ ପ୍ରକାର ଚେଷ୍ଟା ହେଇଛି, ଏ ପ୍ରକାର ଯେଉଁ ଅଭିଯୋଗକୁ ନେଇକରି ଇଲେକ୍ସନ କମିଶନ ପାଖକୁ ଯାଆନ୍ତୁ। କିନ୍ତୁ ଗଣମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଜଣେ ରାଜ୍ୟସଭା ସାଂସଦ କିଛି ଅଶାଳୀନ କଥା କହିବା ଠିକ୍ ଲାଗୁନାହିଁ। ଆସନ୍ତାକାଲି ହେବା ପରେ, ଫଳାଫଳ ପ୍ରକାଶ ପାଇବା ପରେ ଅନେକ କଥା ଉଠିବ। କିଏ କାହାକୁ ସମାଲୋଚନା କରିବ, କିଏ କାହା ବିରୁଦ୍ଧରେ ବହୁତ ବିଷୋଦ୍ଗାର କରିବ, ଚାଲିବ, ଇଏ ରାଜନୀତିରେ ଚାଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ବା କୌଣସି ବରିଷ୍ଠ ନେତାଙ୍କ ପ୍ରତି ଅନ୍ୟ କେହି ଅତ୍ୟନ୍ତ ଅଶାଳୀନ ମନ୍ତବ୍ୟ ଦେବା ଉଚିତ ନୁହେଁ ବୋଲି ମୋର ମତ। କିନ୍ତୁ ଏବେ ଆପଣମାନେ ଭାବନ୍ତୁ ଆସନ୍ତାକାଲି କ'ଣ ଘଟିବାକୁ ଯାଉଛି, ଜିତ କାହାର, ପଟ କାହାର, ଏକୁ ନେଇକରି ଆପଣମାନେ ଅପେକ୍ଷା କରିବେ। କାଲି ଆମେ ଟିକେ ଡେରିରେ ଆପଣଙ୍କ ପାଖକୁ ଯିବୁ ଏଇ ନିର୍ବାଚନ ଫଳ ସମୀକ୍ଷାକୁ ନେଇ। ନା ଆପଣମାନେ କ'ଣ କହୁଛନ୍ତି?